ପ୍ରାୟ 12 ଘଣ୍ଟାର ଘମାଘୋଟ ବିତର୍କ ପରେ ବିବାଦୀୟ ୱକଫ ସଂଶୋଧନ ବିଲ୍ 2025 ଗୁରୁବାର ରାତି 2ଟାରେ ଲୋକସଭାରେ ପାରିତ ହୋଇଛି। ବୁଧବାର ଦିନ 12ଟା 15 ମିନିଟରେ କେନ୍ଦ୍ର ଅଳ୍ପସଂଖ୍ୟକ ମନ୍ତ୍ରୀ କିରଣ ରିଜିଜୁ ଏହି ବିଲ୍କୁ ଉପସ୍ଥାପନ କରିଥିଲେ ଏବଂ ଏକ ମାରାଥନ ଡିବେଟ୍ ଆରମ୍ଭ ହୋଇଥିଲା। କଂଗ୍ରେସ ଏବଂ ତାର ସହଯୋଗୀ ସପା, ଡିଏମ୍କେ, ଟିଏମ୍ସି, ଆରଜେଡି, ଇଣ୍ଡିଆ ମେଣ୍ଟର ସହଯୋଗୀ ସବୁ ଦଳ ଏ ବିଲ୍ର କଡ଼ା ବିରୋଧ କରିଥିଲେ। ଏପରିକି ଆପ୍ ମଧ୍ୟ ବିଲ୍ ବିରୋଧରେ ଯାଇ ଇଣ୍ଡିଆ ମେଣ୍ଟ ସହିତ ଛିଡ଼ା ହେଇଥିଲା। ଦିଲ୍ଲୀ ନିର୍ବାଚନରେ ବିପର୍ଯ୍ୟୟ ପରେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ତିକ୍ତତା ଖୁବ୍ ବଢ଼ିଯାଇଛି। ତେବେ ବିଜେପି ବିରୁଦ୍ଧରେ ଏ ଲଢ଼େଇରେ ମେଣ୍ଟର ସବୁ ଦଳ ଏକାଠି ଦେଖାଦେଇଥିଲେ। ବିରୋଧୀଙ୍କ ଏ ବିଲ୍ ପ୍ରସଙ୍ଗରେ ଯୁକ୍ତି ହେଲା, ଭାରତୀୟ ଜନତା ପାର୍ଟିର ଏ ପଦକ୍ଷେପ ଅସାମ୍ବିଧାନିକ ଏବଂ ମୁସଲମାନ ବିରୋଧୀ। ଏହା ମୁସଲମାନଙ୍କ ଧାର୍ମିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେବେ ବିଜେପିର ତର୍କ ହେଲା, ଏହା ଗରିବ ଏବଂ ପଛୁଆ ମୁସଲମାନଙ୍କ ସ୍ୱାର୍ଥର ବିଲ୍। ଏଥିରେ ମୁସଲମାନ ମହିଳାଙ୍କର ଅଧିକାରକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। ବିଜେପି ସହିତ ଏନଡିଏରେ ଥିବା ଅନ୍ୟ ସବୁ ସହଯୋଗୀ ଦଳମାନେ ଏ ବିବାଦରେ ଏକ ହୋଇ ଛିଡ଼ା ହେଇଛନ୍ତି। ବିରୋଧୀ ଏବଂ ମୁସଲିମ ଧର୍ମଗୁରୁଙ୍କ ସବୁ ପ୍ରକାର ଧମକ ସତ୍ତ୍ୱେ ଜେଡିୟୁ, ଟିଡିପି, ଏଲଜେପି, ଆରଏଲଡି ନରେନ୍ଦ୍ର ମୋଦିଙ୍କ ଠାରୁ ନିଜକୁ ଅଲଗା କରିନାହାନ୍ତି। ବିଜେପି ସହିତ ଯାଇ ୱକଫ ବିଲ୍କୁ ସମର୍ଥନ କଲେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇସଲାମିକ ସଂଗଠନମାନେ ସତର୍କ କରିଆସୁଥିଲେ। ତେବେ ପରିଶେଷରେ ୱକଫକୁ ନେଇ ଏ ଲଢ଼େଇରେ ନରେନ୍ଦ୍ର ମୋଦି ତାଙ୍କ ବିରୋଧୀଙ୍କୁ 288-232 ମାର୍ଜିନରେ ପରାସ୍ତ କରିଛନ୍ତି। ଏ ବିଲ୍ ଆଜି ରାଜ୍ୟସଭାରେ ଉପସ୍ଥାପନ କରାଯାଉଛି। ଯାହା ଜଣାପଡ଼ୁଛି, ସେଠି ମଧ୍ୟ ଏ ବିଲ୍ ପାସ୍ ହେବାରେ ବିଶେଷ କିଛି ଅସୁବିଧା ହେବନି। ତେବେ ଏ ବିଲ୍ ପାସ୍ ହେଲେ ମୁସଲିମ ସମ୍ପ୍ରଦାୟ ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛି। All India Muslim Personal Law Board ଏହା ବିରୁଦ୍ଧରେ କୋର୍ଟକୁ ଯିବାକୁ କହିସାରିଛି। ତା ସହିତ ଶାହିନବାଗ ମଡେଲର ଏକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚାଲିଛି ବୋଲି ସଂକେତ ମିଳୁଛି। ତେବେ ଗୃହମନ୍ତ୍ରୀ ଏମିତି କୌଣସି ଧମକର କଡ଼ା ଜବାବ ଦେଇଛନ୍ତି। ସେ କହିଲେ, ଧମକ କାହାକୁ ଦିଆଯାଉଛି? ସଂସଦରେ ପାରିତ କୌଣସି କାନୁନକୁ ସମସ୍ତେ ମାନିବାକୁ ବାଧ୍ୟ। ସେ କହିଲେ, ଏ ବିଲ୍ ଦଳିତ ଓ ଗରିବ ମୁସଲମାନଙ୍କର ହିତ ସାଧିବ। ୱକଫ ବୋର୍ଡର ସୁଧାର ପରେ ୱକଫ ସମ୍ପତ୍ତିର ଉତ୍ତମ ତଦାରଖ ହେବ ଏବଂ ଏ ସମ୍ପତ୍ତିର ଆୟ ମୁସଲମାନମାନଙ୍କର କାମରେ ଲାଗିବ। ଏହାପରେ କେହି ଏକତରଫା ଭାବରେ କୌଣସି ସମ୍ପତ୍ତିକୁ ୱକଫ ଘୋଷଣା କରିପାରିବେ ନାହିଁ। ରାହୁଲ ଗାନ୍ଧୀ 12 ଘଣ୍ଟାର ଏ ଡିବେଟ୍ରେ ଭାଗ ନେଇନଥିଲେ, ଏମିତିକି ପ୍ରିୟଙ୍କା ଗାନ୍ଧୀ ମଧ୍ୟ। କିନ୍ତୁ ରାହୁଲ ଏ ବିଲ୍ ଉପରେ ଟ୍ୱିଟ୍ କରି କହିଛନ୍ତି, ବିଜେପି ଆରଏସ୍ଏସ୍ର ଏହା ଏକ ଅସାମ୍ବିଧାନିକ କାମ। ଏ ବିଲ୍କୁ ଅସ୍ତ୍ର କରି ସେମାନେ ମୁସଲିମଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏହାପରେ ସେମାନେ ଅନ୍ୟ ଧର୍ମ ଉପରେ ଲକ୍ଷ୍ୟ ସାଧିବେ।